ବନ୍ଦ ହୋଇଥିବା ବିର୍ଲା ଟାୟାର୍ସରୁ ଚୋରାରେ ଟାୟାର ଚାଲାଣ। 1990-91 ମସିହାରେ ନିର୍ମିତ ବାଲେଶ୍ୱର ବିର୍ଲା ଟାୟାର୍ସ କାରଖାନା ବନ୍ଦ ହେବା ଯୋଗୁଁ ଶ୍ରମିକ ଅଶାନ୍ତି, ଆତ୍ମହତ୍ୟା, କର୍ତ୍ତବ୍ୟରତ ଶ୍ରମିକମାନଙ୍କ ଦରମା ବନ୍ଦ ପ୍ରଭୃତି ଚାଲୁ ରହିଛି। ବର୍ତ୍ତମାନ ପରିସ୍ଥିତି ଅତ୍ୟନ୍ତ ସଙ୍ଗୀନ ଥିବା ବେଳେ କମ୍ପାନୀ କର୍ତ୍ତୃପକ୍ଷ ଦ୍ୱାରା ଟାୟାର ଚୋରା ଚାଲାଣ ଆହୁରି ଉତ୍ତେଜନା ସୃଷ୍ଟି କରିଛି। ଆଜି ଜିଲ୍ଲା ପ୍ରଶାସନ ଏବଂ ବିର୍ଲା ମ୍ୟାନେଜମେଣ୍ଟ ମିଳିତ ପ୍ରୟାସରେ କାରଖାନା ଭିତରୁ ଟାୟାର ଚାଲାଣ ଯୋଗୁଁ ଅଶାନ୍ତ ଶ୍ରମିକମାନଙ୍କର ଗେଟ୍ ସମ୍ମୁଖରେ ଧାରଣାରେ ବସିବାକୁ ଦେଖାଦେଇଥିଲା। ଏଥିପ୍ରତି ସରକାର ଉଦାସୀନ ହୋଇ ଗରିବ ନିରୀହ ଶ୍ରମିକମାନଙ୍କର ସୁରକ୍ଷା, ବକେୟା ଦରମା ସହ ସ୍ଥାୟୀ ସମାଧାନ ପାଇଁ ବିର୍ଲା ଟାୟାର୍ସର କର୍ମଚାରୀ ନିତ୍ୟାନନ୍ଦ ମିଶ୍ର ସରକାର ଏବଂ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି। ବାଲେଶ୍ୱରରୁ ଜିତେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।